ରାଉରକେଲାରେ ଭୟାବହ ଅଗ୍ନିକାଣ୍ଡ। ସୁରୁଚି ବଜାରରେ ଲାଗିଛି ନିଆଁ। ସ୍ଥାନୀୟ ସିଭିଲ ଟ୍ରାନ୍ସରେନ୍ସି ନିଆଁ ଲାଗିଥିବାରୁ ମୂଲ୍ୟବାନ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କେଉଁ କାରଣରୁ ନିଆଁ ଲାଗିଲା ସେ ନେଇ ତଦନ୍ତ କରୁଛି ପୋଲିସ। ତେବେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ନେଇ ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ନିଆଁ ଲାଗିନଥିବା ବେଳେ ଭୋରୁ ଭୋରୁ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି ସୂଚନା ମିଳୁଛି। ସୁରୁଚି ମାର୍କେଟରେ ଲାଗିଛି ନିଆଁ ଏବଂ କେମିତି ନିଆଁ ଲାଗିଲା ତାକୁ ନେଇକି ସନ୍ଦେହ କରାଯାଉଛି କି ହୁଏତ ସର୍ଟ ସର୍କିଟରୁ ସୁରୁଚି ବଜାରରେ ନିଆଁ ଲାଗିଥାଇପାରେ, କାରଣ ବିଳମ୍ବିତ ରାତି ଯାଏଁ ନିଆଁ ଲାଗିନଥିଲା ଏବଂ ଭୋରୁ ଭୋରୁ ନିଆଁ ଲାଗିଥାଇପାରେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।